ଗଞ୍ଜାମ ଜିଲ୍ଲା କୁଇକନ୍ଧ ଆଦିବାସୀ ଉନ୍ନୟନ ସଂଗଠନ ସୌଜନ୍ୟରୁ ଆଜି ସାନଖେମୁଣ୍ଡି ବ୍ଲକ କେଶପୁରଠାରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ସହ ସମାଜର ଚଳିତ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାନଖେମୁଣ୍ଡି ତାଲୁକା କୁଇକନ୍ଧ ସମାଜ ପକ୍ଷରୁ ସଂଯୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ତାଲୁକା କୁଇକନ୍ଧ କୁଳ ସମାଜ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲା ତଥା ତାଲୁକା ସମାଜ କାର୍ଯ୍ୟକର୍ତ୍ତା, କୁଇକନ୍ଧ ସମାଜର ଶତାଧିକ ମହିଳା, ଛାତ୍ରଛାତ୍ରୀ ଏବଂ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କ ପ୍ରଦୀପ ପ୍ରଜ୍ୱଳନ ପରେ କୁଇ ସମାଜ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରାଯାଇ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁଇ ସମାଜର ସାନଖେମୁଣ୍ଡି ତାଲୁକା ସଭାପତି ସୁଦାମ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ସୁଦାମ ମଲ୍ଲିକ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଗତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ 11 ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହା ସହିତ ଉପସ୍ଥିତ ସମାଜର ଛାତ୍ରଛାତ୍ରୀଙ୍କୁ ଉତ୍ସାହୀ, ମେଧାବୀ, ଉଚ୍ଚଶିକ୍ଷିତ ହେବା ସହ କୁଇ ସମାଜ କାର୍ଯ୍ୟ କରିବାକୁ ଶ୍ରୀ ଜେନା ଅନୁପ୍ରାଣିତ କରିଥିଲେ। ଆଜିର ଶିକ୍ଷାର୍ଥୀ ଆଗାମୀ ଭବିଷ୍ୟତ ଭାବେ କୁଇ ସମାଜର ସେବାରେ ସେମାନଙ୍କୁ ବର୍ତ୍ତି ରହିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ପାଟପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ଏସ୍ ଗୋପାଳପୁର ସମିତି ସଭ୍ୟ ନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସାନଖେମୁଣ୍ଡି ତାଲୁକା କୁଇକନ୍ଧ ସମାଜ ସମ୍ପାଦକ ନବୀନ ମଲ୍ଲିକ, ଉପସଭାପତି ନାରାୟଣ ମଲ୍ଲିକ, ବାଞ୍ଛାନିଧି ମଲ୍ଲିକ, ଖଟକେଶ୍ୱର ମୁଠା, ସଭାପତି ବାଲ୍ୟ ମଲ୍ଲିକ, ଧରାକୋଟ ସମ୍ପାଦକ ନରିମଳ ମଲ୍ଲିକ, ସୋରଡ଼ା ତାଲୁକା ସଭାପତି ଗୋବିନ୍ଦ ମଲ୍ଲିକ, ସାନଖେମୁଣ୍ଡି ତାଲୁକା ପୂର୍ବତନ ସଭାପତି ସୁଦର୍ଶନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହିଥିଲା ବେଳେ ସମାଜ ଯୁବ ସଂଗଠକ ଏବଂ ସଦସ୍ୟ ସମୂହ ପରିଚାଳନାଗତ ସହାୟତା କରିଥିଲେ।
ଦୀପं ज्योति ଦୀପं ज्ୟୋତି ଜ୍ଞାନଦୀପं ନମଃ ବୁଦ୍ଧି ପ୍ରକାଶ ଦୀପं ଜ୍ୟୋତି ନମସ୍ତେ।
ରଖିବା, ପରମ୍ପରାକୁ ବଞ୍ଚାଇ ରଖିବା, ଏସବୁ ସମାଜର ଅଛି, ସମସ୍ତଙ୍କର ସମାଜର ଅଛି। ଯୋଉଟାକି ଆମେ ଆମ ସମାଜ ବି ମଜବୁତ ରହିବା ସହିତ ଆମେ ମଧ୍ୟ ନିଜକୁ ମଜବୁତ ହେଇପାରିବା। ଏହି ସମାଜକୁ ଆଗକୁ ନେବାକୁ ହେଲେ ଯଦି କିଛି ଗରିବ ଲୋକ ଅଛନ୍ତି, ତାକୁ ସୁବିଧା ଅଛି, ତାକୁ ସହଯୋଗର ଆବଶ୍ୟକତା ରହିଛି। ସମାଜର କୌଣସି ଲୋକ ବିପଦ ସମାଜର ପିଲାମାନେ କେମିତି ପାଠ ପଢି ଚାକିରି କରିପାରିବେ, ସମାଜର ସମ୍ମାନଟିକୁ କେମିତି ଆଗକୁ ନେବେ, ତାକୁ ମଧ୍ୟ ଆମେ ଦେଖିପାରିବାର ଅଛି।
ତମ ସମାଜ ବିଷୟରେ ଭଲ ମନ୍ଦ କଥା ହୁଅନ୍ତୁ। ଲେଟ୍ ମଧ୍ୟ ହେଲାଣି, ବୁଝିବା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।